ଅନ୍ତିମ ଯାତ୍ରାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଜନସମୁଦ୍ର ପାଲଟିଛି ବାରାମତୀ। ଅମିତ ଶାହ, ଦେବେନ୍ଦ୍ର ଫଡନାବିସ, ଶରଦ ପାୱାରଙ୍କ ସମେତ ବହୁ ରାଜନେତା ସାମିଲ। ମହାରାଷ୍ଟ୍ରରେ ପାଳନ ହେଉଛି ତିନିଦିନିଆ ଶୋକ। ସାମ୍ନାକୁ ଆସିଲା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ନୂଆ ଭିଡିଓ। ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ଦେଇଥିଲା ବିମାନ। ବିମାନ ଉଡ଼ାଣ ବେଳେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଦୁର୍ଘଟଣାକୁ ନେଇ ଡିଜିସିଏ ଏବଂ ଏଏଆଇବି ଟିମ୍ର ଛାନଭିନ୍। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କିଛି ସମୟ ପରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସିବ ଅଭିବୃଦ୍ଧି ହାର, ମୁଣ୍ଡପିଛା ଆୟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ତଥ୍ୟ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ମାନସ ମନ୍ଥନ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ପ୍ରଭାରୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ହେବ ଆଲୋଚନା। ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ସଂସଦୀୟ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବ କହିଲେ ମନମୋହନ ସାମଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିଜେପି ପାଇଁ ଅସମ୍ଭବ ନୁହେଁ ଚତୁର୍ଥ ସିଟ୍। ସୁନା ଦରରେ ସର୍ବକାଳୀନ ରେକର୍ଡ। ଦିନକରେ ବଢ଼ିଲା 11,000 ଟଙ୍କା। 22 କ୍ୟାରେଟ୍ ସୁନା 1,63,000 ଏବଂ 24 କ୍ୟାରେଟ୍ ଦାମ ଛୁଇଁଲା 1,78,000। ହୁ ହୁ ହୋଇ ବଢ଼ୁଛି ରୂପା ଦର। ଏବଂ ବ୍ରହ୍ମପୁର ରାଜରାସ୍ତାରେ ଆତଙ୍କ। ରାସ୍ତାରେ ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚିତ୍ର। ସୁବାରାଉ ଛକ ନିକଟରେ ଚଳାଇଛନ୍ତି ଲୁଟତରାଜ।